ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁବେର ଦେବଙ୍କ ଗୋଟେ ଏମିତି ମନ୍ତ୍ର ଯାହାକୁ ଜପ କରିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଏମିତି ମାନାଯାଏ, ଯଦି ମା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିଛନ୍ତି ତ ଆପଣ କୁବେର ଦେବଙ୍କ ପୂଜା କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ ଆଉ ଧନପ୍ରାପ୍ତି ବି କରିପାରିବେ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, କୁବେର ଦେବଙ୍କୁ ଧନର ଦେବତା କୁହାଯାଏ ଆଉ ସେ ସବୁ ଦେବତାଙ୍କ ସମ୍ପତ୍ତିର ରକ୍ଷକ ଅଟନ୍ତି, ଅର୍ଥାତ୍ ସବୁ ଦେବତାଙ୍କ ଖଜାନାକୁ ରକ୍ଷା କରିଥାନ୍ତି। ପୁରା ବିଶ୍ୱରେ ଧନ ସମ୍ପଦାର ସେ ଜଣେ ହିଁ ସ୍ୱାମୀ ଅଟନ୍ତି ଆଉ କୁବେର ଦେବଙ୍କ କୃପାରୁ ଧନପ୍ରାପ୍ତିର ଯୋଗ ବନିଥାଏ। ଧନର ଅଧିପତି ହେବାର କାରଣରୁ କୁବେର ଦେବଙ୍କୁ କେବଳ ମନ୍ତ୍ର ଦ୍ୱାରା ଖୁସି କରାଯାଇପାରିବ। ଫ୍ରେଣ୍ଡସ୍, କେତେ ଲୋକ ଭାବିଥାନ୍ତି କି ମନ୍ତ୍ରରେ ଏମିତି କ'ଣ ଅଛି ଯେଉଁଦ୍ୱାରା ଭଗବାନ ଖୁସି ହୋଇଯାଆନ୍ତି? ଏହି କଳିଯୁଗରେ ମନ୍ତ୍ର ମାଧ୍ୟମରେ ହିଁ ଆମେ ଭଗବାନ ପାଖକୁ ପହଞ୍ଚି ପାରିବା। ମନ୍ତ୍ର ଦ୍ୱାରା ଆପଣ ସବୁ ଭଗବାନଙ୍କୁ ଖୁସି କରିପାରିବେ। ତ ଆସନ୍ତୁ ଜାଣିବା କୁବେର ଦେବଙ୍କ ସେହି ମନ୍ତ୍ର ଯେଉଁଦ୍ୱାରା ଧନପ୍ରାପ୍ତି ହୋଇପାରେ। ମନ୍ତ୍ରଟି ହେଲା ଓମ୍ ଯକ୍ଷାୟ କୁବେରାୟ ବିଶ୍ୱଣାୟ ଧନ ଧନ୍ୟାଧିପତये ଧନଧାନେ ସମୃଦ୍ଧି ମେ ଦେହି ଦାପ୍ୟ ସ୍ୱାହା। ଏହି ମନ୍ତ୍ରକୁ ଦକ୍ଷିଣ ଦିଗକୁ ମୁହଁ କରି ଜପ କରିବା ଦରକାର, ସେବେ ହିଁ ମନ୍ତ୍ର ସିଦ୍ଧ ହେବ। 3 ମାସ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ସବୁଦିନ 108 ଥର ଜପ କରନ୍ତୁ। ଯଦି ଆପଣ ମନ୍ତ୍ର ଜପିବା ସମୟରେ ଆପଣଙ୍କ ଆଗରେ କଉଡ଼ି ରଖିବେ ତ ଏହା ଆହୁରି ଶୁଭ ରହିବ। ତାପରେ ଏହି କଉଡ଼ିକୁ ନିଜ ସିନ୍ଧୁକରେ ରଖିଦେବେ। ଏମିତି କରିବା ଦ୍ୱାରା କୁବେର ଦେବଙ୍କ କୃପା ଆପଣଙ୍କ ଉପରେ ବର୍ଷିବ ଆଉ ଧନ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଘରେ ଖୁସି ଆଉ ଧନର ବର୍ଷା ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ମନ ସବୁବେଳେ ଅଶାନ୍ତରେ ରହୁଛି ତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଯଦି ସବୁବେଳେ ହନୁମାନ ଚାଳିଶା ପଢ଼ିବା ସମ୍ଭବ ନାହିଁ, ତାହେଲେ ହନୁମାନଙ୍କ ଏହି ଗୋଟେ ଚୌପାଇ ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯମ କୁବେର ଦିଗପାଲ ଜହାତେ କବି କୋବିଦ କହି ସକେ କହାତେ। ଏହି ଚୌପାଇକୁ ଡେଲି ପଢ଼ିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଆଉ ହନୁମାନଙ୍କ କୃପା ମିଳିବ। କୁବେର ଆଦି ଭଗବାନ ବି ଆପଣଙ୍କ ଉପରେ ଖୁସି ରହିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।